ବିପଦ ଘେରରେ ବିମାନ ବନ୍ଦର। ଲଗାଣ ବର୍ଷାରେ ଭୁଷୁଡିଲା ବିମାନ ବନ୍ଦର କାନ୍ଥ। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ବିରାଶାଳରୁ। ବିରାଶାଳ ବିମାନ ବନ୍ଦରରେ ବାଉଣ୍ଡ୍ରି ଦିଆଯାଇଥିବା ପ୍ରାୟ 50 ଫୁଟ ଉଚ୍ଚର କାନ୍ଥ ଭୁଷୁଡି ପଡ଼ିଥିବା ଦେଖିବାକୁ ମିଳିଛି। ଆଗରୁ ମଧ୍ୟ ପ୍ରଶିକ୍ଷଣ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନଜିର ରହିଛି। ଜୁନ୍ ମାସ 8 ତାରିଖରେ ହୋଇଥିବା ଏହି ବିମାନ ଦୁର୍ଘଟଣାରେ ଜଣେ ପ୍ରଶିକ୍ଷକ ଏବଂ ଜଣେ ଟ୍ରେନି ପାଇଲଟ ପ୍ରାଣ ହରାଇଥିଲେ, ଯାହାଫଳରେ କିଛି ଦିନ ପାଇଁ ପ୍ରଶିକ୍ଷଣ ବନ୍ଦ ରହିଥିବା ବେଳେ ଆଜି କାନ୍ଥ ଭୁଷୁଡ଼ିବା ଖବର ସାମ୍ନାକୁ ଆସିଛି। ପୁରା ଘଟଣାକୁ ଦେଖିବାକୁ ଗଲେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଏଠାରେ କେତେ ସୁରକ୍ଷିତ ବିମାନ ସେବା? ସଠିକ୍ ଭାବେ ତଦାରଖ କରୁଛନ୍ତି କି ବିଭାଗୀୟ ଅଧିକାରୀ? ସେପଟେ ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଗୋଟିଏ ଦିନ ଲଗାଣ ବର୍ଷାରେ କାନ୍ଥ ଭୁଷୁଡ଼ି ପଡ଼ିବା ହିଁ ସ୍ପଷ୍ଟ କରୁଛି ଯେ ଏଠାରେ କେତେ ନିମ୍ନମାନର କାମ ହୋଇଛି। ଆଶା କରିବୁ ଖବର ପ୍ରସାରଣ ପରେ ଘଟଣାକୁ ଗୁରୁତ୍ୱର ସହ ନେଇ ଏ ଦିଗରେ ତଦାରଖ କରିବେ ବିଭାଗୀୟ ଅଧିକାରୀ। ଢେଙ୍କାନାଳ କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।